ପଣ୍ଡ ହେଲା ନାବାଳିକା ବିବାହ। ବର ଓ କନ୍ୟା ଘର ପକ୍ଷରୁ ପ୍ରସ୍ତୁତି ସରିଥିବା ବେଳେ ଅଧାରୁ ଅଟକାଇଲା ସ୍ଥାନୀୟ ପ୍ରଶାସନ। ଗଞ୍ଜାମ ବେଗୁନିଆପଡ଼ା ଷଣ୍ଢମୂଳ ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଘୂର୍ଣ୍ଣିଝଡ଼ ଛଡ଼ାଇ ନେଲା ମୁହଁର ହସ। 4 ଦିନ ହେଲାଣି ଅନ୍ଧାରରେ ଫୁଲବାଣୀ ସହର ଉପକଣ୍ଠର ଲୋକେ। ଘର ଭାଙ୍ଗି ଯାଇଥିବାରୁ ଖୋଲା ଆକାଶ ତଳେ କଟୁଛି ଜୀବନ। ଅନାଥ ଝିଅର ହାତ ଧରିଲେ ଯୁବ ବ୍ୟବସାୟୀ। ବରଗଡ଼ ଜିଲ୍ଲା ରାଣୀସତୀ ମନ୍ଦିରରେ ସିଡବ୍ଲ୍ୟୁସି ଏବଂ ବିଭିନ୍ନ ଅନୁଷ୍ଠାନର ସହଯୋଗରେ ହେଲା ଆଦର୍ଶ ବିବାହ। ଏବଂ ବଲାଙ୍ଗୀର ସାଞ୍ଝର ବହଲି ସରକାରୀ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଭାବ ବିହ୍ୱଳ ବିଦାୟ। ଗାଁ ଦାଣ୍ଡରେ ଘଣ୍ଟ ଘଣ୍ଟା ବଜାଇ ବୁଲିଲେ ଗ୍ରାମବାସୀ। ଦୀପରେ ବନ୍ଦାଇ ଗୁରୁବନ୍ଦନା କଲେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ।